ଭୁବନେଶ୍ୱରରେ ଆରମ୍ଭ ହେବ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ପୁରୀ ପରେ ରାଜଧାନୀବାସୀଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିର କିଛି ଅଂଶରେ ଆରମ୍ଭ ହେବ କାମ। ସେଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଜଳ ନିଗମ ପକ୍ଷରୁ କାମ ଆରମ୍ଭ ହୋଇଛି। ସିଧାସଳଖ ଟ୍ୟାପ୍ରୁ ପାଣି ପିଇବେ ରାଜଧାନୀବାସୀ। ଯୋଜନା ପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ଦେବ 35 କୋଟି। ପୁରୀ ପରେ ଭୁବନେଶ୍ୱର, ରାଜଧାନୀରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଏଣିକି ଆଉ ପାଣି ପ୍ୟୁରିଫାଏ କରିବାକୁ ପଡ଼ିବନି, ପାଣି ଗରମ କରିବା ବା ଛାଣିବା ଆବଶ୍ୟକ ହେବନି। 2023 ସୁଦ୍ଧା ସାରା ଭୁବନେଶ୍ୱରରେ ଯୋଜନା କାର୍ଯ୍ୟକାରୀ। ଏଣିକି ରାଜଧାନୀବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ସିଧାସଳଖ ଟ୍ୟାପ୍ରୁ ମିଳିବ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଭୁବନେଶ୍ୱରରେ ଆରମ୍ଭ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିର ଶହୀଦନଗର, ସତ୍ୟନଗର, ଖାରବେଳନଗର, ଅଶୋକନଗର, ବାପୁଜୀ ନଗରରେ ଯୋଗାଇ ଦିଆଯିବ ଏହି ସୁବିଧା। ପରବର୍ତ୍ତୀ ସମୟରେ ସାରା ଭୁବନେଶ୍ୱରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ ସଂଯୋଗ। ଏଥିପାଇଁ ଜଳ ନିଗମ ବା ୱାଟକୋ କାମ ହାତକୁ ନେଇଛି। ବିଏସ୍ସିଏଲ୍ ପକ୍ଷରୁ 35 କୋଟି ଟଙ୍କା ଖର୍ଚ୍ଚ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 କୋଟି ଦେଇଥିବା ୱାଟକୋ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 1,43,000 ପାଇପ୍ କନେକ୍ସନ ଦିଆଯାଇଛି। ପ୍ରଥମେ ଏହି ଅଞ୍ଚଳର କାମ ସରିବା ପରେ ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସ୍ମାର୍ଟ ସିଟି ଏରିଆ ଅଛି, ସେ ଭିତରେ ୱାଟକୋ କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ କରିବେ ଏବଂ ଏ ଯେଉଁ ଆମର ଶହୀଦ ନଗର, ସତ୍ୟନଗର, ବାପୁଜୀ ନଗର, ଯେଉଁ ଆମର ସ୍ମାର୍ଟ ସିଟି ଏରିଆ ରହିଲା, ସେଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେବ।
ଆପଣମାନେ ଜାଣନ୍ତି ଭୁବନେଶ୍ୱର ଟପୋଗ୍ରାଫି, ଗୋଟାଏ ପାହାଡ଼ ଗୋଟାଏ ଭ୍ୟାଲି, ଗୋଟାଏ ପାହାଡ଼ ଗୋଟାଏ ଭ୍ୟାଲି, ଟେରେନ୍ଟା ଠିକ୍ ନାହିଁ, ଟିକେ ଟାଇମ୍ ଲାଗିବ। ତଥାପି ଆମେ ଯେଉଁ ସ୍ପିଡ଼ରେ ଯାଉଛୁ, ଆମେ ଆଶା କରୁଛୁ ଡିସେମ୍ବର 23ରେ ସମ୍ପୂର୍ଣ୍ଣ ଭାବରେ କଭର କରିବା ପାଇଁ। ହୁଏତ 6 ମାସ ଏପଟ ସେପଟ ହେଇପାରେ।
ବର୍ତ୍ତମାନ ଭୁବନେଶ୍ୱରର ଜନସଂଖ୍ୟା 12 ଲକ୍ଷ। ଏବେ ଦୟାନଦୀ, କୁଆଖାଇ ଏବଂ ମୁଣ୍ଡୁଳିରୁ ପାଣି ସହରବାସୀଙ୍କୁ ଯୋଗାଇ ଦିଆଯାଉଛି। ତା ପୁଣି ଦିନରେ କିଛି କିଛି ସମୟ ହିଁ ଲୋକଙ୍କୁ ପାଣି ମିଳୁଛି। ହେଲେ ଏହି ଯୋଜନା ପରେ ଲୋକେ 24 ଘଣ୍ଟା ପାଣି ପାଇପାରିବେ। ଏଥିସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦ୍ୱାରା ଲୋକଙ୍କୁ ଆଉ ପାଣି ପ୍ୟୁରିଫାଏ କରିବାକୁ ପଡ଼ିବ ନାହିଁ କି ଗରମ କରିବା ବା ଛାଣିବାର ଆବଶ୍ୟକ ହେବନି। ସିଧାସଳଖ ଟ୍ୟାପ୍ରୁ ଏହି ପାଣି ପିଇପାରିବେ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲ ପାଣି କିଣି ପିଇବେ ନାହିଁ ଲୋକେ। ଫଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମିବ। କେବଳ ଭୁବନେଶ୍ୱରରୁ 400 ଟନ୍ ପ୍ଲାଷ୍ଟିକ୍ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ସାଧାରଣ ଲୋକ ଖୁସି ପ୍ରକାଶ କରିଛନ୍ତି।
ଏବେ ଅପଚୟ ରୋକିବା ସହିତ ଯେଉଁ ଚୋରା କନେକ୍ସନ୍ ଥିଲା ସେଗୁଡ଼ିକ କଟିଯାଇଛି, ସେଥିପାଇଁ ଆମର ପାଣି ବି ସଫିସିଏଣ୍ଟ ହେଇପାରିବ। ତ ତା ସହିତ ଏବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁ 35 କ୍ରୋଡ଼ର ନ୍ୟୁ ପ୍ରୋଜେକ୍ଟ ଆଣୁଛନ୍ତି, ସେଥିରେ ସବୁ ଲୋକଙ୍କୁ ସୁବିଧାରେ ଆଡିକ୍ୱେଟ୍ ଆମାଉଣ୍ଟର ମିଳିବ ଆଉ ପାଣି ବି ଅପଚୟ ହେବନି।
ଲୋକ କାମ ଫାମକୁ ଯାଉଛନ୍ତି, ଆସିଲା ବେଳକୁ ପାଣି ନଥିବ, ପାଣି ଧରିକି ରଖିକି ଥୋଇକି ଯାଉଛନ୍ତି। ବାଇଚାନ୍ସ କାମ ଇଏରେ ରହିଗଲେ, ଆସିଲା ବେଳକୁ ପାଣି ନାହିଁ, ହଇରାଣ। ସେତେବେଳେ କ'ଣ ଯିଏ ଯେଉଁଠି ଯେଉଁ କାମରେ ରୁହନ୍ତୁ, ଆସିଲେ ତ ଟ୍ୟାପ୍ ଖୋଲିଲେ ପାଣି ଗ୍ଲାସଟେ ପିଇ ପାରିଲେ। ଆଉ ଏଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛୁ।
ଭୁବନେଶ୍ୱର କି ପୁରୀ ନୁହେଁ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବ୍ରହ୍ମପୁର ଭଳି ବିଭିନ୍ନ ସହରରେ ଆରମ୍ଭ ହେବ ଏହି ଯୋଜନା। କେବଳ ଭୁବନେଶ୍ୱର ପାଇଁ ଖର୍ଚ୍ଚ ହେବ 700 କୋଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।